ଚିଲିକା ଅଞ୍ଚଳରେ ଟଙ୍କା ନେଇ ଖାଉଟି କାର୍ଡ଼ରେ ହେଲା ଦସ୍ତଖତ, ହେଲେ ହିତାଧିକାରୀ ପାଇଲେନି ଚାଉଳ ଓ କିରୋସିନ। ସରକାରଙ୍କ ଜନହିତକାରୀ ଯୋଜନାରେ ଗରିବ ଲୋକଙ୍କ ପାଇଁ ଆସୁଥିବା ସାମଗ୍ରୀ ଖାଇଗଲେ କି ସରକାରୀ ବାବୁ? ଆସୁଥିବା ଚାଉଳ ଓ କିରୋସିନ ହଡ଼ପ ହୋଇଥିବାର ଅଭିଯୋଗ ଆସିଛି ଚିଲିକା ଅଞ୍ଚଳରେ। ସରକାର ଗରିବଙ୍କ ପାଇଁ ପେଟକୁ ଦେଉଛନ୍ତି ମୁଣ୍ଡପିଛା 5 କେଜି ଚାଉଳ ଓ କିଛି କିରୋସିନ, କିନ୍ତୁ ରାସନ କାର୍ଡ଼ରେ ହେଲା ଯୋଗାଣ ସହାୟକଙ୍କ ଦସ୍ତଖତ ଓ ନେଲେ ଟଙ୍କା, କିନ୍ତୁ ପ୍ରକୃତ ହିତାଧିକାରୀ ପାଇଲେନି ଚାଉଳ ଓ କିରୋସିନ। ଏହି ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ହଂସରାଳି ବଡ଼ଡିହ ଓ ରାଧାମୋହନପୁର ଗ୍ରାମ ପଲ୍ଲୀ ଅଞ୍ଚଳର। ଯଦି ଏବେ ଏପରି ଘଟଣା ଦେଖିବାକୁ ମିଳୁଛି, ପୂର୍ବରୁ ଆଉ କ'ଣ ହୋଇଥିବ ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। କାହିଁକି ଏପରି କଲେ ଯୋଗାଣ ସହାୟକ ରଞ୍ଜିତା ସାହୁ? କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ପ୍ରକୃତ ହିତାଧିକାରୀଙ୍କ ରାସନ କାର୍ଡ଼ ନେଇ ଦସ୍ତଖତ କରାଇ ଟଙ୍କା ଉଠାଇବା? ଏହା ସହିତ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ରାସନ କାର୍ଡ଼ ହିତାଧିକାରୀ। ଚିଲିକା ବ୍ଲକର ସୋରଣ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଯୋଗାଣ ସହାୟକଙ୍କ ନାମରେ ବିଗତ 5 ବର୍ଷ ମଧ୍ୟରେ ବହୁବାର ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ହେଲେ ବଦଳୁନି ଏହି କଳା କାରନାମାର ତରିକା କିମ୍ବା ବଦଳୁନାହାନ୍ତି ଯୋଗାଣ ସହାୟକ ରଞ୍ଜିତା ସାହୁ। କିଛି ପ୍ରକୃତ ହିତାଧିକାରୀଙ୍କ କହିବା କଥା ହେଲା, ଏଥିରେ ସରପଞ୍ଚଙ୍କ ହାତ ରହିଛି ବୋଲି ସେମାନେ ସରପଞ୍ଚଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାରେ ତାଙ୍କର କିଛି ଭୂମିକା ନାହିଁ ବୋଲି ପ୍ରକାଶ କରିଛନ୍ତି ଗଣମାଧ୍ୟମ ଆଗରେ।
ଆମକୁ 6 ମାସର ଚାଉଳ ମିଳିପାରୁନି। ଆମେ ତ କହିଲେ ମେସିନ୍ ଖରାପ ହେଇଯାଇଛି। ଆରଥରକ ଆମେ ଗଲାବେଳକୁ ଆଉ ମେସିନ୍ ଖରାପ ହେଇଯାଇଛି ବୋଲି କହିଲେ, ଆଉ ଦେଲେନି। ଆଉ ଏବେ କାଲି ଯାଇଥିଲି ଯେଉଁ କହିଲେ ନା, ମୁଁ ତାଙ୍କୁ ପଚାରିଲାଠୁ ସେ କହୁଛନ୍ତି ତମେ କଲେକ୍ଟର ପାଖକୁ ଗଲେ ମୋର ମିଳିବନି ତମକୁ ଚାଉଳ। ଆମେ 6 ମାସ ହେଲା ପାଇନୁ, ଆଗରୁ ପାଉଥିଲୁ, ଏବେ 6 ମାସ ହେଲା ଦେଉନାହାନ୍ତି ଆମକୁ। ଆଉ
ଭତ୍ତା ଚାଉଳ 2 ମାସର ମିଳିନି, ଆଉ ସେଇ ଯେଉଁ ଇଏଟା ଚାଉଳ ମାଗଣା ଚାଉଳ 2 ମାସର ମିଳିନି। ଆଉ ଖାତାରେ ଲେଖି ଦେଇକି ନେଇ ଆସିନ୍ତି। ଆଉ
ଅସୁବିଧା କ'ଣ ଅଛି କହିଲେ ତ ଚାଉଳ ଦେବାକୁ। 4 ମାସରେ ଆମେ ଚାଉଳ ପାଇନୁ, ଆମେ କ'ଣ ଖାଇବୁ ଯେ? ପଇସା ନେଲେ ସେ ରଞ୍ଜିତା ସାହୁ କହିଲେ ଚାଉଳ ଦେବୁ ବୋଲି କହିଲେ, ଦେଉନାହାନ୍ତି। ଆଉ ନାଇଁ ଦେଉନାହାନ୍ତି ଚାଉଳ ତ। ଆଉ ଆମ ଗାଁ ପଞ୍ଚାୟତ ଅଧେ ପାଇଗଲାଣି, ଆମେ ପାଇନୁ। ଆଉ ସୋରଣ ପଞ୍ଚାୟତ ଆମକୁ ଚାଉଳ ଦେଲେନି। ଆଉ 2 ମାସର ମାଗଣା, 2 ମାସର ପଇସା।
ପିଲା ଯାଇଥିଲେ ଆଉ ପିଲାକୁ କହିଲେ ମେସିନ୍ ଖରାପ। ଏବେ 2 ମାସ 6 ମାସ ହେଲା ଦେଇନାହାନ୍ତି। ଆଉ ଆଗରୁ ପାଇଛୁ। ହଁ, ନା କିଛି କହିନାହାନ୍ତି ଆମକୁ। କହିଲେ ମେସିନ୍ ଖରାପ, 4ଟାରେ ଆସ, ଆମେ ଦବୁ। ଆମେ
ମାସକର ପଇସା ନେଇଛୁ, 2 ମାସର ପଇସା ନେଇଛୁ। ଆଉ ଭତ୍ତା ଇଏ ତ ମିଳୁନି, ଚାଉଳ 4 ମାସର ମିଳୁନି, ଆଉ 4 ମାସ ଦଉନାହାନ୍ତି।
ଚାଉଳ ମିଳିବ ବୋଲି କହିଲେ?
ଚାଉଳ ମିଳେ, 4 ମାସର ଚାଉଳ ମିଳିବ ବୋଲି। ଆଉ
2 ମାସ ନୁହଁ, 4 ମାସ ହେଇଗଲାଣି। ବିଗତ 4 ମାସର ରାସନ ସାମଗ୍ରୀ କାହିଁକି ମିଳୁନି? ଯଦି ବା ମିଳୁନି, ସେମାନେ କାଲି ସେମାନଙ୍କୁ ପ୍ରଶ୍ନ କଲା ପରେ ସେମାନେ ପ୍ରଶ୍ନର ଉତ୍ତର ଦେଲେ ଯେ ଆମର ଡେଡ଼ଲାଇନ୍ ଆଜି, ଯଦି ଆମେ ଆପଣମାନଙ୍କର କାର୍ଡ଼ ଏଣ୍ଟ୍ରି ନ କରୁ ତାହେଲେ କାଲିକା ଡେଟ୍ରେ ସରପଞ୍ଚଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରେସର ଆସିବ। ତେଣୁକରି ସମ୍ପୂର୍ଣ୍ଣ ପ୍ରେସରକୁ ନେଇକି ସରପଞ୍ଚ ଆମ ଉପରେ ପ୍ରେସର ଢାଳିଛନ୍ତି, ତମେ ଯାଇକି କାର୍ଡ଼ ଏଣ୍ଟ୍ରି କର ଆଉ ଖାଉଟି ସାମଗ୍ରୀ ଦେବା ଆଳରେ ଲୋକମାନଙ୍କ ଠାରୁ ପଇସା ହଡ଼ପ କର। ପଇସା ହଡ଼ପ କରିଛନ୍ତି, ରାସନ ସାମଗ୍ରୀ ଦେଇନାହାନ୍ତି। ସମ୍ପୂର୍ଣ୍ଣ ସରପଞ୍ଚଙ୍କର ହାତ ଥାଇକି କାର୍ଯ୍ୟ ହେଇଛି। ଆଉ ଯେହେତୁ ସରପଞ୍ଚକୁ ଫୋନ୍ କଲେ ସରପଞ୍ଚ ଫୋନ୍ ରିଚ୍ କରୁନାହାନ୍ତି, ତାଙ୍କ ତଳପାହିଆ ଲୋକ ଯେଉଁମାନେ ତାଙ୍କର ଚେଲାଚାପାତି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଇନଭଲ୍ଭ। ଯଦି ଆର କୌଣସି ତଦାରଖ ନ କରନ୍ତି, କୌଣସି ପଦକ୍ଷେପ ନ ନିଅନ୍ତି, କାଲିକା ଡେଟ୍ରେ ସମ୍ପୂର୍ଣ୍ଣ ଭାବେ ଆମେ ପଞ୍ଚାୟତ ଘେରାଉ କରିବୁ, ପଞ୍ଚାୟତ ଚାବି କରିବୁ, ସେଇ ଜାଗାରେ ଧାରଣା ଦେବୁ ଆମ ନ୍ୟାଯ୍ୟ ଅଧିକାର ମିଳିଲା ପର୍ଯ୍ୟନ୍ତ।
ଲୋକପ୍ରତିନିଧି ହିସାବରେ ମୁଁ କହିବାକୁ ଚାହୁଁଛି, ସ୍ୱର୍ଣ୍ଣ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ଚାଉଳ ଲୋଡ଼୍ କରିଥିଲେ, ତାଙ୍କର ଗାଡ଼ି ଖରାପ ଯୋଗୁଁ ସେ ନେଇପାରିନାହାନ୍ତି। ତେଣୁ ମୁଁ ସେମାନଙ୍କୁ କହୁଛି ଦିନେ ବା 2 ଦିନ ଭିତରେ ନେଇକି ସେମାନଙ୍କ ଚାଉଳ ଯାହାର ଯାହା ପ୍ରାପ୍ୟ ସେ ନେଇକି ଦେବେ। ସରପଞ୍ଚର ଏଥିରେ କୌଣସି ହାତ ନାହିଁ।
ଚାଉଳ ଦଉନାହାନ୍ତି, 3 ଦିନ ହେଲା ଧାଇଁ ଧାଇଁକା ବଢ଼ିବ। ଆଉ ଚାଉଳ ପାଇଁ କହନ୍ତି ଆଜି ଦେବୁ କାଲି ଦେବୁ, ଦଉନାହାନ୍ତି। ଅସୁବିଧା କ'ଣ ପାଇଁ ରହୁଛି? ସରପଞ୍ଚ ତମ ପାଖକୁ ଯାଉଛୁ ଅତି ପାଇଲେ ଦଉନ କ'ଣ ପାଇଁ ଯେ?
2 ମାସର ଚାଉଳ ଆଗେକି ଦେଇଥିଲେ କରୁଣା ଚାଉଳ, ପଛେ ଘେରି ନେଇଛନ୍ତି 2 ମାସର ଚାଉଳ ପଇସା କାଲି କିରାସିନ ପାଇଁ ନେଇଛନ୍ତି। ଆଉ କରୁଣା ଚାଉଳ କହିଲେ 2 ମାସର ତମେ ପାଇବ ବୋଲି 4 ମାସର ଚାଉଳ, ଆଉ କାହିଁ ଦେଇନାହାନ୍ତି ତ? କହିଲେ ପରା ଦବୁ କାଲି ପରଦିନ ଭିତରେ ଏମିତି। ଆଉ
ପିଓ ପ୍ରକାଶ କୁମାର ବେହେରା, ସୋରଣ ଗ୍ରାମ ପଞ୍ଚାୟତ ପିଓ। ମୁଁ ଯେହେତୁ ଫୋନ୍ କରିଥିଲି, ମୁଁ କହିଲି କାଲି ଯାଏ କ'ଣ ବୁଝେ। ବୁଝିଲା ବେଳକୁ ଆମର କ'ଣ ଆଗତିରେ ଯୋଗାଣ ସହାୟକ ବାଇକ୍ରେ ଯାଇକି ତାଙ୍କର ଟିପ ଚିହ୍ନ ଅନଲାଇନ୍ କରିଦେଇଛନ୍ତି। ଇଆଡ଼େ ଚାଉଳ ଲୋଡ଼୍ ଗାଡ଼ିଟା ପଙ୍କଚର୍ ହେଇଯାଇଥିଲା, ସେଥିପାଇଁ କାଲି ଯାଇପାରିଲା ନାହିଁ ସେଥିପାଇଁ।
ସୂଚନାଯୋଗ୍ୟ ଯେ 4 ମାସର ଚାଉଳ ନ ଦେଇ 2 ମାସର ଚାଉଳ ଓ କିରୋସିନ ଟଙ୍କା ଉଠାଇ ରାସନ କାର୍ଡ ହିତାଧିକାରୀଙ୍କ ଖାତାରେ ଦସ୍ତଖତ ଦେଇଛନ୍ତି ଯୋଗାଣ ସହାୟକ ରଞ୍ଜିତା ସାହୁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଘଟଣା ସମ୍ପର୍କରେ ପଚାରିବାରେ ସେ ବାହାନା ବନାଇ କହିଛନ୍ତି ଯେ ଗାଡ଼ି ପଙ୍କଚର ହେବାରୁ ଏପରି ଅସୁବିଧା ହୋଇଛି। ଚାଉଳ ନ ପହଞ୍ଚି କେଉଁ ଆଧାରରେ ଆଗ ଟଙ୍କା ଉଠିଲା ଓ ଘଟଣା ପ୍ରତି କିଏ ଦେଲା ସାହସ, କେଉଁ ସରକାରୀ ବାବୁଙ୍କର ଘଟଣା ପଛରେ ରହିଛି ହାତ? ସମ୍ପୂର୍ଣ୍ଣ ଘଟଣା ବିଷୟରେ ଯୋଗାଣ ନିରୀକ୍ଷକ ଅରୁଣ କୁମାର ଲେଙ୍କାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ତେବେ ଯଦି ଘଟଣା ସତ୍ୟ ହୋଇଥାଏ, ତେବେ ନିଶ୍ଚିତ ଭାବେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି ଯୋଗାଣ ନିରୀକ୍ଷକ ଅରୁଣ କୁମାର ଲେଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ନିରୀହ ଲୋକଙ୍କୁ କାହିଁକି ଏମିତି କରାଯାଉଛି? କିଏ ଏଥିପାଇଁ ଦାୟୀ? ସରକାରୀ ଯୋଜନା ଯାହା ସାଧାରଣ ହିତାଧିକାରୀଙ୍କ ପାଇଁ, ତାକୁ ବାଟବଣା କରିବାର ଅପପ୍ରୟାସ ପାଇଁ ବିଭାଗୀୟ ଦଣ୍ଡ କ'ଣ? ତେବେ ସମ୍ପୂର୍ଣ୍ଣ ଘଟଣା ତଦନ୍ତ ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ନିରୀକ୍ଷକ ଅରୁଣ କୁମାର ଲେଙ୍କା। ଏବେ ଲୋକେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ଅଭିଯୋଗ ଆଧାରରେ କେବେ ଗ୍ରହଣ ହେଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଚିଲିକାରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.